ମୁଁ ମୋ ଭିଡ଼ିଓରେ ଯେଉଁ ଫୋର୍ କଲର୍ ମେସିନ୍ କଥା କହେ, ଅଫସେଟ୍ ପ୍ରିଣ୍ଟିଂ ମେସିନ୍ କଥା କହେ, ଇଏ ହେଉଛି ସେଇ ଅଫସେଟ୍ ପ୍ରିଣ୍ଟିଂ ମେସିନ୍ ଯେଉଁଥିରେ କି ଫୋର୍ କଲର୍ କାମ କରାଯାଏ, ପ୍ଲେଟ୍ରେ କାମ କରାଯାଏ। ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରିଣ୍ଟିଂ କରାଯାଏ, ଡିଜିଟାଲ ପ୍ରିଣ୍ଟିଂ କରାଯାଏ, ମାଷ୍ଟର ପ୍ରିଣ୍ଟ କରାଯାଏ, ଜେରକ୍ସ କରାଯାଏ। ଇଏ ହେଉଛି ସେଇ ମେସିନ୍ ଯେଉଁଟାକି ଫୋର୍ କଲର୍ ଏକାଥରେ ଚାରିଟା ପ୍ଲେଟ୍ରେ ଏକାଥରେ ଚାରିଟା ଯେଉଁ ବଡ଼ ବଡ଼ ବହି କରାଯାଏ, କଭର ପେଜ୍ ତିଆରି କରାଯାଏ, ମାଗାଜିନ୍ ତିଆରି କରାଯାଏ, ସେଇଭଳିଆ ବହି ଯେଉଁ ସବୁ ତିଆରି କରାଯାଏ, ଫୋର୍ କଲର୍ ମେସିନ୍ ଏଇଟା। ଏଇଟା ହେଉଛି ଚାରିଟା କଲର୍ ଆଟ୍ ଏ ଟାଇମ୍ ପଡ଼ିବ। ଆଉ ୟାର ଯେଉଁ ପେପର ପଡ଼େ, ସେଇଟା ହେଉଛି ଡିମାଇ ସାଇଜ୍। ଡିମାଇ ସାଇଜ୍ ମାନେ ଆପଣଙ୍କର 56 44 ସେଣ୍ଟିମିଟର ଯେଉଁଟା ପେପର ଥାଏ। ମୁଁ ସେଇଟା ସବୁବେଳେ କହେ ଯେ ଆପଣଙ୍କୁ ମାଗାଜିନ୍ ସାଇଜ୍ର ଯେଉଁଟା ଆମେ ହାଫ୍ ଡିମାଇ, ଡବଲ୍ ଡିମାଇ, ଡିମାଇ ସାଇଜ୍ର, କ୍ରାଉନ୍ ସାଇଜ୍, ଏଇସବୁ ସେଇ ମେସିନ୍ରେ ପ୍ରିଣ୍ଟ କରାଯାଏ। ଦେଖନ୍ତୁ, ଏଥିରେ ଚାରିଟା କଲର୍ ଏକାଥରେ ପ୍ରିଣ୍ଟ ହେଇପାରିବ। ଫୋର୍ କଲର୍ ୟାକୁ ମେସିନ୍ କୁହନ୍ତି। ଇଏ ଗୋଟେ କଲର୍, ମାନେ ଏଇ ସେକ୍ସନଟା ଯେଉଁଟା ରହୁଛି, ଇଏ ଗୋଟେ କଲର୍, ସିଏ ଗୋଟେ କଲର୍, ସେଇଟା ଗୋଟେ କଲର୍, ସେଇଟା ଗୋଟେ କଲର୍। ତ ମେସିନ୍ ବର୍ତ୍ତମାନ ସଫାସଫି ଚାଲିଛି। ସୁଧୀର ଭାଇ ଯିଏ ଅଛନ୍ତି ଆମର ମେସିନ୍ ଅପରେଟର, ସିଏ ବର୍ତ୍ତମାନ ଇଏ କରିବେ। ଆଉ ଏଇ ଯେଉଁ ମେସିନ୍, ଆଚ୍ଛା, ୟାର କଷ୍ଟ କେତେ? 70 80?
ହଁ, ସେଇଭଳିଆ।
ହେଁ?
ସେଇଭଳିଆ।
ତ ଆପଣମାନେ ଟିକେ ଭାବୁଥିବେ ଯେ ୟାର କଷ୍ଟ କେତେ। ୟାର କଷ୍ଟ ହେଉଛି ଆକ୍ଚୁଆଲି ବର୍ତ୍ତମାନ ମାର୍କେଟରେ 70ରୁ 80 ଲକ୍ଷ ଟଙ୍କା ଭଳିଆ ପଡ଼ିବ। 1 କୋଟି ଟଙ୍କା ପର୍ଯ୍ୟନ୍ତ ବି ଅଛି, ଦେଢ଼ କୋଟି, 2 କୋଟି ଟଙ୍କା ପର୍ଯ୍ୟନ୍ତ ମେସିନ୍ ଅଛି। ତ ୟାର ଯେଉଁ ମାନେ ପ୍ରିଣ୍ଟିଂ କ୍ୱାଲିଟି, ଯେଉଁ ଆମର ଯେଉଁ କୋରେଲରେ ଆମେ କାମ କରନ୍ତି କି ଫଟୋସପ୍ରେ ଯେଉଁ ଆମେ କାମ କରନ୍ତି, ପ୍ରିଣ୍ଟିଂ କ୍ୱାଲିଟି ଏକଦମ ବଢ଼ିଆ ବାହାରିବ ଏଥିରେ। ଏଇଟା ହେଉଛି ମାନେ ହାଏଷ୍ଟ କ୍ୱାଲିଟି ବାହାର କରୁଥିବା ମେସିନ୍। ତ ଏଥିରେ ଏହାର ମେସିନ୍ ଗୁଡ଼ାକ ଚାଲିଲେ, ବର୍ତ୍ତମାନ ତ ଚାଲି ନାହିଁ, ଯେତେବେଳେ ଚାଲିବ ମୁଁ ଆପଣଙ୍କୁ ଆଣିକି ଦେଖେଇଦେବି ମାନେ କେମିତି କ'ଣ ପ୍ରିଣ୍ଟ କରାଯାଏ। ଏଇ ଯେଉଁ ପ୍ଲେଟ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ସେଠି ଆମର ଯେଉଁ ବହି ଗୁଡ଼ାକ ପ୍ରିଣ୍ଟ ହେଇଥିଲା, ସେଇ ପ୍ଲେଟ୍ ଗୁଡ଼ାକ ଯେଉଁ ସବୁ ମାନେ ଚାରିଟା କଲର୍, ଯେହେତୁ ଫୋର୍ କଲର୍ ମେସିନ୍ ଯେହେତୁ ପ୍ରିଣ୍ଟ କରାଯାଏ, ତେଣୁ ଏଠି ଚାରିଟା ପ୍ଲେଟ୍ ୟୁଜ୍ କରାଯାଏ। ସେଇ ଯେଉଁ ପ୍ଲେଟ୍ ଗୁଡ଼ାକ ଏଥିରେ ଆମର ଯେଉଁ ମୋର ଯେଉଁ ବହି ତିଆରି କରାଯାଏ, ତିଆରି ହେଇଥିଲା, ମୁଁ ଏଠି ତିଆରି କରିଥିଲି, ଓଡ଼ିଆ ଟାଇପିଂ ବହି ଯେଉଁ ତିଆରି କରିଥିଲି, ତାର ପ୍ଲେଟ୍ ଗୁଡ଼ାକ ଏଥିରେ ସବୁ ଅଛି। ତ ଏଇଭଳିଆ ସବୁ ପ୍ଲେଟ୍, ସେ ଚାରିଟା ପ୍ଲେଟ୍ ଏଇ ମେସିନ୍ରେ ସବୁ ଚାରିଟା ଅଲଗା ଅଲଗା ଭାବରେ ଖଞ୍ଜାଯିବ। ସେଟିଂ ହେଇସାରିଲା ପରେ ଏଟା ସବୁ ପ୍ରିଣ୍ଟ କରାଯିବ। ଆଉ କେତେବେଳେ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇଦେବି ମେସିନ୍ ଚାଲୁଥିବା ଅବସ୍ଥାରେ କେମିତି କ'ଣ ପ୍ରିଣ୍ଟ କରାଯାଏ, ସେ ବିଷୟରେ ଜଣାଇଦେବି।